ମୁଁ ଆସିବି ମାନେ ଆଗେ ମୋ ମହାଦେବ। ଆଗେ ମୁଁ ମହାଦେବ, ତାପରେ ଯିଏ। ଫିଲି ଆଗେ।
କି ସନ୍ଧ୍ୟାବେଳେ ଏଇଟାରେ ଆମେ ବାହାରି କରୁଛେ ଲଙ୍ଗଳେଶ୍ୱର ମେଳା। ଲଙ୍ଗଳେଶ୍ୱର ମାନେ ନାନୀ କି କିଛି ଜିନିଷ ଦେବାର ଅଛି। ମୁଁ ତ ମେସୁ ଯେହେତୁ ପଳେଇ ଆସିନି, ତା ପାଇଁ ମା ରୋଷେଇ କରିକି ଦେଇଛି ଗୋଟେ special ତରକାରୀ।
ଗାଳି ଶୁଣିକି ଯାଉଛୁ ବାଙ୍କ ପାଖରୁ।
ସେଇଟା ନେଇକି ନାନୀକି ଦେବା ଆଉ ଲଙ୍ଗଳେଶ୍ୱର ମେଳା ବୁଲି ବୁଲାକି ଆସିକି ଆମେ ଜଗତପୁର ମେଳା ବୁଲିବା।
ଜଗତପୁର ମେଳା ବୁଲିବା ଆଉ 32 ବର୍ଷ ମୁଁ ଆପଣଙ୍କୁ ବି ଦେଖେଇବି। ଗାଳି ଶୁଣିକି
ବା ଆଜି ୱାର୍ଣ୍ଣିଂ ଫାର୍ଷ୍ଟ ଟାଇମ୍ ପାଇଁ ଦେଇଛନ୍ତି ଯେ ଏତେ ଲେଟ୍ରୁ ଯାଉଛ, ଶୀଘ୍ର ଆସିବ, କାରଣ ଏଠି ପାଖ ଜଗତିପୁର ହେଇଥିଲେ ସେ କିଛି କହିନଥାନ୍ତେ। ଯେହେତୁ ଲଙ୍ଗଳେଶ୍ୱର ବହୁତ ଦୂର, ବା ଗାଳି ଦେଲେ।
First time ପାଇଁ ମୋ ବା ଆଜି ଗାଳିଲେ।
ଶୀଘ୍ର ଯିବା, ଶୀଘ୍ର ଆସିବା। ଦେଖି ମିଲି ଦିଦିଙ୍କ ପାଖରେ କଥା ଆଉ ଯଦି ଜୀବନ ପ୍ରତି ଆଶା ଥିବ ତ ଶୀଘ୍ର ଗଲେ ଫେରିମି, ନହେଲେ ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବା ଆଜି କହିବି ନା। ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ତାପରେ ବର୍ଷା ବି ଝିପି ଝିପି ପକେଇଲାଣି। ଆଜି ଯଦି ଜୋର ବର୍ଷା ହବ ନା, ସରିଯାଇଛି। ଖାଲିକି ବା ୱାର୍ଣ୍ଣିଂ ଦେଇକି ଫାର୍ଷ୍ଟ ଟାଇମ୍ ଛାଡ଼ିଛନ୍ତି ଯେ ଶୀଘ୍ର ଆସିବ।
କିନ୍ତୁ ଆମେ କହିଲେ ମୋ ନାନୀ ମେସ୍କୁ ଯିବା, ପଳେଇ ଆସିବା, କିନ୍ତୁ ଆମେ ମେଳାକୁ ତ ଯିବା ନା।
ତା କହିଲେ କିସ ପାଇଁ ସେଠି ମେଳାକୁ ଯିବ, ଏତେ ରାତିରେ ଯୋଉ ଯିବାର ଥିଲା ଦିନ ବେଳଠୁ ଗଲୁନି। ତାପରେ ମୁଁ ସେଇଠି କହୁଛି ଯେ ନା ନା, ମେଳା ଯିବାନି ଆମେ ଲଙ୍ଗଳେଶ୍ୱର, ଆଉ ହେଉଛି ନାନୀ ମେସ୍କୁ ଯିବା, ନାନୀକି ଦେଇକି ତରକାରୀ ପଳେଇ ଆସିବା। ଏଠି ଆସିଲେ ଜଗତିପୁରର ମେଳାରେ ବସିବା। ଜଗତିପୁର ଯେତେ ଲେଟ୍ ନାଇଟ୍ ଯାଇ ମାନେ ଜାଣିବି 10ଟା 9ଟା ଯାଇ ବୁଲିଲେ ବା କିଛି କହିବେନି, କାରଣ ଆମ ଘର ପାଖରେ ନା, ଚିହ୍ନା ଜଣା ଲୋକ, ସେ କେତେ ଦୂର ହେଲେ ଫଟାକି ଇଏ ମ୍ୟାଡ଼ାମ୍ କହୁଛନ୍ତି ନା ନା, ଆମେ ତ ମେଳା ବୁଲିବା, ତ ମିଛ କହୁଛୁ କାରଣ ମାନେ ଏତେ ଇଏ ସେଇଟା କହିଲେ ଏତେ ରାତିରେ ତାର ମେଳା ବୁଲିବ କିସ ପାଇଁ ଏତେ।
ମିଛ କୁହନ୍ତି। ଜୀବନ ଫାର୍ଷ୍ଟ ଟାଇମ୍ ପାଇଁ ବା ଆମକୁ କିଛି କହିଲେ। ଆମେ ଯାଆଡ଼କୁ ଯାଇ ମୋ ବା ଆମକୁ ଏରକୁ ସ୍ୱାଧୀନତା ଦେଇଛନ୍ତି ଯାଇକି କେବେ ବି କିଛି କୁହନ୍ତି। ଯାଆଡ଼କୁ ଯିବା ମାନେ ବା କହିଲେ ମୁଁ ଯାଉନ୍ତୁ, ମୋ ମା ଗାଳି ଦେବ, କିନ୍ତୁ ମୋ ବା କହିବ ମୁଁ ଯାଉନ୍ତୁ। ବା ଜୀବନ ଫାର୍ଷ୍ଟ ଟାଇମ୍ ପାଇଁ ଗାଳି
ଆଜିକାଲି ଦୁନିଆ ଦେଖୁଛନ୍ତି ନା ବା, ତାଙ୍କ ମନରେ ବି ଡର ରହିବ, ସେ ବି ଗୋଟେ ବାପା। ହଉ ଚାଲ ଦେଖି, ଯେଠି ବର୍ଷା ଅଟକିବ କି କିସ କରିବ କିଏ
ଆମ ଜଗତିପୁରରେ ବି ବହୁତ ସୁନ୍ଦର ମେଳା ବସିଛି, ଆସିଲା ବେଳେ ଦେଖିଲେ।
ଆସିଲେ ଦେଖିବ।
ଆପଣ ବି ଆସନ୍ତୁ। ପହଞ୍ଚିଗଲେ ମାନେ ବର୍ଷା ହଉଛି।
ତମର ଯଦି ଖାଇ ନ ପାରିବ ତ ଦେବେ, ନହେଲେ ଖାଇବେ।
ଏତେ ଅନ୍ଧାର ହେଲାଣି। ମୋ ନାନୀର ମାଛ ଭଜା, ମୋ ନାନୀ ଖାଇବା ପାଇଁ ଭଲ ପାଏ ନା, ତାର ମାଛ ଭଜା। ଦିଦିକି ବି ମୁଁ ଦେଖିଦଉଛି, ସେ କାହିଁକି ଦିଦି କ'ଣ ତାର ଦେହ ଭଲ ନାହିଁ ତ ଟିକେ ଥଣ୍ଡା ହେଇଯିବ, ଯଦି ଟିକେ ଗାଧି ପଡ଼ିବ ତାହେଲେ ଥଣ୍ଡା ହେଇଯିବ। ବହୁତ ରାଜକୁମାରୀ ନା, ଆମ ଘରର ଗେହ୍ଲା ଇଏ ହେଇକି ଗେହ୍ଲି ବହୁତ ସ୍ନେହରେ ବଢ଼ିଥିଲା। ଆଉ ଥରେ ବାଇ ବାଇ ପଳେଇଗଲେ। ତୁମେ ତ ମେଳାକୁ ଯାଉଛ। ଆମର କେତେ ସୁନ୍ଦର ବହି ଜଗତିପୁର ଜାଣ, 32 ବାଇଶ ମସ୍ତ।
ମୋ ପାଇଁ ଗୋଟେ ଆଣିବୁ ତ?
କିସ ଆଣେ, ଆମେ ଡାଇରେକ୍ଟ ସେପଟେ ପଳେଇଯିବା।
ମଥା ଫୁଲ ଦିଟା ଆଣିବୁ ତ?
ହଁ ତ ବାଗ ଯା, ବାଇ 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 କରିଦେ, ବାଇ ବାଇ କରିଦେ, ମେଳାକୁ ଯା, ବାଇ ବାଇ।
ବାଇ ବାଇ। ମଥା ଫୁଲ ଦିଟା ଆଣିବୁ। ଏଇ ଲଙ୍ଗଳେଶ୍ୱର ଯିବୁ ତ?
ହଁ, ଲଙ୍ଗଳେଶ୍ୱର ହେଇକି ପଳେଇଯିବ। ମୋ ବାଗ ମତେ ଗାଳି ଦେବେ।
ମେଳାକୁ ଯିବେ।
ଏପଟେ ଯିବି, ଏପଟେ ବସିବି। ବହୁତ ଗୋଟେ ମେଳା ବସିଛି।
ବହୁତ ବହୁତ ବୁଲିକି ସାରିପାରିବୁନି। Left left.
ଏଇଠି ନିଅନ୍ତୁ, 20 ଟଙ୍କାରେ ଜିନିଷ ରହିଛି।
ଦେଖି ଖାଲି ମନ ବୁଝିଦେ।
20, 30 ସବୁ। ନା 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 ନା।
ନମସ୍କାର, ଶ୍ରୀ ଜଗନ୍ନାଥ ହରେ କୃଷ୍ଣର ପକ୍ଷରୁ ରହୁଛି
ଆପଣମାନେ ଆମକୁ ଖୋଜିବା
আর ছোটদের জিনিসগুলো 40 টাকা, বড়দের জিনিসগুলো 60 টাকা। কেউ দয়া করে গুলিয়ে ফেলবেন না। দুদামি জিনিস 40 টাকার আইটেম 40 টাকা লাগবে, 60 টাকার আইটেম
ଏଗୁଡ଼ା ତିଆରି କରୁ, ଏଗୁଡ଼ା କରୁ।
1 টাকা বেশি।
ଗୋଟେ ତମେ, ଗୋଟେ ମୁଁ, ଗୋଟେ ତମେ, ଗୋଟେ ମୁଁ। ଆସ।
ସେଠି ଚୁଡ଼ି ପଡ଼ି ଶୁଣୁଛି, ପାଉଁଜି।
କ୍ରେତା ବନ୍ଧୁ, ଆମ ଷ୍ଟଲରେ କିଣନ୍ତୁ ନା ବିକ୍ରୟ ଜିନିଷ ଫେରତ ବା ବଦଳ ହୁଏ ନାହିଁ।
ଫିଲି ମୁଁ ଖାଲି ଦେଖିକି ମନ ବୁଝି ଯାଉଛେ।
ଆମ ଷ୍ଟଲରେ ଫିକ୍ସଡ ରେଟ୍ 20 ଟଙ୍କା ଆଇଟମ୍ 20 ଟଙ୍କା ଆଉ 30 ଟଙ୍କା ଆଇଟମ୍ 30 ଟଙ୍କା।
ଏତେ ବଡ ଦୋକାନ ବୁଲିକି ସରି ହଉନି।
କାଚ କିଣନ୍ତୁ, ପସନ୍ଦ କରି କିଣନ୍ତୁ।
ପୁରା ମସ୍ତ ଲାଗୁଛି।
ଦରକାର ଅଛି।
হরেক মাল 10 টাকা, 10 টাকা, 10 টাকা।
ଆମ ରତି ମେଳାର ବସିଛି ନା ଫିଲି? ରତି ମେଳାର ବସିଛି ନା ଏଇଟା?
অ্যাটেনশন প্লিজ, অনুগ্রহ করে শুনবেন। বিশেষ করে মনে রাখবেন, পছন্দ করে কেনাকাটার পর আমাদের দোকানে বিক্রি করা প্রসাধন সামগ্রী পরিবর্তন কিংবা ফেরত নেওয়া হয় না।
ଏଗୁଡ଼ା କିଣିବା ନାହିଁ ସେ ଏଗୁଡ଼ା। କେଉଁଟା ନା, ମା ଗାଳି ଦେବ, ମା ଗାଳି ଦବ।
আসুন, দেখুন, পছন্দ হলে তবেই কিনুন। দেখলেই যে কিনতে হবে এমন কোনো কথা নেই। দর কষাকষি করবেন না।
ଫିଲି ତା ଘର ଜିନିଷ କିଣିବା।
প্রতিটি জিনিসের দাম টাকা টাকা, 10 টাকা। হরেক মাল 10।
କେଟା ନବ ଜାଣିପାରୁନି। ଦେଖୁନୁ।
ଆସିଛି ସେ ନାଲିଆ କଲର। ସେଇଟା
ହଁ, ସେଟା କହ ଦେଖ।
ନା, ସେ ଯୋଉ ପ୍ରିଣ୍ଟଟା ବସିଛି।
ତତେ ତ କେଇଟା ପସନ୍ଦ ହବନି, ଖାଲି କହିବ ଏଇଟା ସେଇଟା।
ଏଇ ଗ୍ରୀନଟା ଭଲ ଲାଗୁଛି ନା?
ହଁ, ଏଇଟା ଗୋଟେ ଭଲ ଲାଗୁଛି।
ଗ୍ରୀନଟା ଭଲ ଲାଗୁଛି ନା ଏଇଟା?
ନା, ଏଇଟା।
ଏଇ ଗ୍ରୀନଟା ଭାଇ। ସେଇଟା କେତେ କି? 6 ନମ୍ବର।
କିସା?
ଭଲ ଲାଗୁଛି।
ନେ।
ତମ ଗୋଡ଼କୁ ଏଇଟା ଭଲ ଲାଗୁଛି।
ବେ ହଁ, ଭଲ ଲାଗୁଛି।
ଭଲ ଲାଗୁଛି ଯଦି ନେବି।
ନେ, ନବୁ ନବୁ? ହାଇ, ନବୁ?
ତମକୁ ଭଲ ଲାଗୁଛି।
ଫିଲିର ଚଏସ୍ ସେଇଟା ହେଇଗଲା। ତୁ ଖାଇବୁ କି ସେଇଟା?
ତମେ ଚିକେନ କବାବ ଖାଇବ?
ନା, ମୁଁ କିଛି ଖାଇବିନି, ତୁ ଖା। ମୋର ଖାବାର ନାହିଁ, ତୋର ଖା, ଯାହା ଖାଉଛୁ ଖା। କି
ହଁ, ଜାଣିଛି ଗରମ ଅଛି।
ଇଏ ତ ଆମର କିଛି ଆଇଁଷ ଖାଏନି, ସେଥିପାଇଁ ଲଙ୍କା ଖାଇବ। ଖା। ଲଙ୍କାକୁ ଦେଖିଲାକୁ ଡର ଲାଗୁଛି, ସିଏ ଲଙ୍କା ଖାଇବ।
ଏଗୁଡ଼ା ରାଗ ହେଇନଥାଏ, ବାସ୍ ଜଷ୍ଟ ଟିକେ।
ପ୍ରଭୁ, ସେ ମସଲା ପକେଇକି ରାଗ ହେଇଥିବ, କହିଲେ ରାଗ ନାହିଁ। ମୋର ଫେଭରେଟ ଜିନିଷ ଏଠି ଅଛି।
କେଇଠି ମକା ଖାଇବ? ଚିକେନ କବାବ ଖାଇବ ତମେ?
ହେ, ମୁଁ ଖାମିନି କିଛି।
ଚିକେନ କବାବ ଖାଇବ?
ମୋର ଜାଣିନି, ମୁଁ ଖାମିନି। ଏଇ ଫିଲି ଦେବ ପକା ବଇଛୁଙ୍ଗା, ଫିଲିର ସ୍ପେସିଆଲ।
ତମେ କଣ ଖାଇବ?
ମୁଁ କିଛି ଖାମିନି।
ଚିକେନ କବାବ ଆସ, ଇଏ ଏଇଠି ବନଉଛନ୍ତି।
ଏ ନା, ମୁଁ ଖାମିନି। ଫିଲି ଦେଖ, ଫିଲି, ତୁ ହିଁ ଖାଇବୁ।
ହଁ, ଦେଖ ମୋ ଷ୍ଟୁଡେଣ୍ଟ ପ୍ରଶାନ୍ତ।
ଫିଲି କିଏ ଷ୍ଟୁଡେଣ୍ଟ ନା?
ହୁଁ, ଆସିକି ମତେ ନମସ୍କାର କଲା, ମନେ ପଡୁଛି।
ଫିଲିର ଷ୍ଟୁଡେଣ୍ଟ ଦେଖାଇଛନ୍ତି। ମୁଁ ଖାଇମିନି, ମତେ ଜୋର ଜବରଦସ୍ତ ଖୁଇବ ଇଏ।
ତମେ ଏଇଠି ଠିଆ ହୁଅ, ମୁଁ ସେଇଠି।
ଏ ନା, ରହ ରହ ରହ, ସାଙ୍ଗ ହେଇକି ଯିବା ଫିଲି।
ମୁଣ୍ଡରେ ଚନ୍ଦନ ଲିଭିନି, କିନ୍ତୁ ଖାଉଛି ହଉଛି ଚିକେନ ପୋଡା, ଚିକେନ କବାବ।
ଫିଲି ମତେ ବାଧ୍ୟ କଲା।
ବାଧ୍ୟ ମାନେ ଜଣେ ତ ଯେତେ ମନ ନଥିଲେ ବାଧ୍ୟ କଲେ ଖାଇଦବ। ମୁଁ ତ କାହିଁ ଖାଉନି ବାଧ୍ୟ କଲା ପରେ।
ମୋର ସ୍ପେଶାଲ ହେଇଥିଲି ମହାଦେବଙ୍କୁ ଦର୍ଶନ କରିବା ପାଇଁ, ମୁଁ କାରଣ ଆସିନଥିଲି କି ଦେଖିନଥିଲି। ସରିଗଲା।
ମୁଁ ଖାଇମି ଦେଖ, ପୁରା ନନ ଭେଜ ନୁହଁ, ଭେଜ।
ତୁ ଖାଉନୁ, ସମସ୍ତେ ଜାଣନ୍ତି, ଆଉ କହନା।
ଖାଇଦେ ଖାଇଦେ।
ମତେ ଖୁଇଦେଲା କିସ, ନିଜେ ଖାଉଛି। ବାଟରେ ଖାଇ ଖାଇ ଆସିଛି। ମୋର ଗୋଟେ ଲସି ମୁଁ ପିଇମି, ତାର ପଳେଇଯିମି। ଆମ ଜଗତିପୁରରେ ମେଳା ବସିଛି, ସେଠି ବୁଲିବା। ବାସ୍, ଏଠି ମୁଁ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି।
ମୁଁ ଘରକୁ ଥିଲେ ପ୍ରାୟ।
ମୋର ଏଇଟା, ମୁଁ ଯେକୌଣସି ଜାଗାକୁ ଯାଇ ମାନେ ଆଗେ ଏଇଟାରୁ ଷ୍ଟାର୍ଟ କରେ, କିନ୍ତୁ ଆଜି ମୋତେ ଚିକେନ ଖୁଇଦେଲା।
ଭଲ ଅଛି।
ଯେତେ ଖାଇଲା ତା ମନ ବୁଝୁନି ନା ଡାହାଣୀ? ଖାଇ ଖାଇ ମେଳା ସାରା ବୁଲୁଛି। ବୁଲା ସରିଗଲା। ମାନେ ମୁଁ ସବୁଦିନ ନଙ୍ଗଳେଶ୍ୱର ଆସେ, ରାଜୁ ଭାଇ ଆଉ ହେଉଛି ଆମର ବେବି ଭାଉଜଙ୍କ ସହ ଦେଖା କରିବି, କିନ୍ତୁ କେହି ଦିନ ହୁଏନି। ଆଜି ପୂରଣ ହେଲା ନା ମେଳାର।
ମୁଁ ସବୁଦିନ ଦେଖେ।
ଇଏ ସବୁଦିନ ଦେଖେ, କିନ୍ତୁ ମୋର ଗୋଟେ ମାନେ ଡ୍ରିମ୍ଟା ପୂରଣ ହେଇଗଲା। ଫିଲିର ଦେଖା ହୁଏ, କିନ୍ତୁ ସିଏ ଉଠିବା ପାଇଁ ଭଲ ପାଏନି। ଆଜି ମୋର ଇଚ୍ଛା ପୁରା ପୂରଣ ହେଇଯାଇଛି। ନଙ୍ଗଳେଶ୍ୱର ଏଇଠି ଥିଲା ଯେ ମୁଁ ଜାଣି ହିଁ ପାରୁନି। ଠାକୁର ସାର୍ ମାନେ ଆସିଛନ୍ତି। ପୁରା ମସ୍ତ ଲାଗୁଛି, ଏତେ ସୁନ୍ଦର ଲାଗୁଛି, ଯିବା ପାଇଁ ଇଚ୍ଛା ହବନି। ଫିଲି ତାର ସେପଟିଆ, ମୁଁ ଏପଟେ ଯାଉଛି। ଏଇଟା ସବୁଠୁ ମସ୍ତ ହେଇଛି, ସବୁଠୁ ବଡ଼ ଠାକୁର। ଏଇଟା ହଉଛି ସୁନାବେଶ। ଆମର ଏଠି ମେଳା ବସିବ ମାନେ ଦିଟା ଫୁଟାଣିଆ ନିହାତି ଦେଖାଦେବେ, ସବୁବେଳେ ବୁଲୁଛନ୍ତି ଆଉ ଝିଅମାନଙ୍କୁ ପଟିଆରେ ବିଜି।
ତୁ କି ସଦା ଯେ ଫୁଟାଣିଆ ପୁଅ ମେନୁ ପଡି ଯାଇଛି।
ଏଇ ନା, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛି।
ଇଏ ପୁଅ ମେନୁ ପଡି ଯାଇଛି ଜଗନ୍ନାଥ ଜଗନ୍ନାଥ ଷାଠି।
ଇଏ ହଉଛି ପୁଅକୁ ପଟିବ, ୟାର ତ ଅଛି ଅଲରେଡି, ତାର ପରା ନାହିଁ। ଦେଖି ଜିତୁ, ଜିତୁ।
ତାର ତୁ।
ହଉ ଆସ ଆସ, ବୁଲିବ ଆସ। ଜିତୁ, ଖାତି ଦଉଛ?
ତୁ ଦବୁ ଯେ।
ମୁଁ କାହାଠୁ ପଇସା ଆଣିବି?
ତ ୟୁଟ୍ୟୁବ ପେମେଣ୍ଟ ଆଇଥିଲା।
ୟୁଟ୍ୟୁବ ପଇସା ପେମେଣ୍ଟ ଆସୁ, ତାପରେ ଖାଇତେ ଦେବି।
ଏ ଆଇଛି ଯେ ତୋର।
ଆଉ ତ ଫୁଟାଣେ ଖାଇତେ ଦେବୁନି ଆଉ ତାକୁ।
ତୁ ଦବୁନା ନାଇଁ କହ।
ଫିଲ୍ମ ମହାଦେବଙ୍କ ପାଇଁ ବାଛିଲା। ଦେଖି, ଏଇ ସମୟ ଟିକେ ମାଇକ୍ ବନ୍ଦ ଅଛି, ଟିକେ ଭିଡ଼ିଓ କରିହବ। ଆମର ଏଠି ବେଶୀ ଭିଡ଼ ନାହିଁ, ଭିଡ଼ ହବ। ଇଏ ତ କଣ ଷ୍ଟାର୍ଟ ହେଲା ନା। ନଙ୍ଗଳେଶ୍ୱର ଖାଇ ଖାଇ ଆସିଲା, ପୁଣି ଏଠି ଖାଇଲି।
ଖାଇଛନ୍ତି।
ଆଉ କିଛି ବାକି ରହିଲା? ତାର ସବୁ ଘର ପାଇଁ କିଣା ସରିଗଲା। ଦେଖି, ଫିଲିର କିଣା ସରିଗଲା। ନଙ୍ଗଳେଶ୍ୱର ଖାଲି ଖାଇଲେ, ଏଠି କିଛି କିଣିଲେ ପଳେଇଯିବା।
ପୁଣି କାଲିକି ଆସିଲେ ଖାଇବା ଖାଇବେ, ଖାଇବା କିଣିବେ।
ପୁଣି କାଲିକି ଆସିବା। ଆମ ଜ୍ୟୋତିପୁର ମାନେ ଆମେ ଡେଲି ଆସିବା। ଆଜି ଜଣଙ୍କର ଷ୍ଟାର୍ଟ ହେଲା, କାଲି ପାଖରୁ ପୁରା ବାଇ ବାଇ କରିଦେଲେ ଜଗନ୍ନାଥକୁ, ପଳେଇଯିବା। ଆଉ ଏଠି କିଛି ଖାଇବାନି, ପେଟ ଫୁଲ ଅଛି ନା, ଆଉ କିଛି ଖାଇବା?
ନା, ମୁଁ ଗନି ଦିଟା।
ଏଠି ମୋ ମହାଦେବ।